ସେଇ ପ୍ରଥମ ଅନୁଶୀଳନୀର କେତୋଟି ଅଙ୍କ 4 ନମ୍ବରର ବାଛିଛି, ଯେଉଁଟାକି ଟିକେ ଡିଫିକଲ୍ଟ ଟାଇପ୍ର ଭେରାଇଟି ସାଙ୍ଗେ ଆକ୍ୱେଣ୍ଟେଡ଼ ହେବା ପାଇଁ ହେଲେ ମୁଁ ଦୁଇ ତିନିଟା କ୍ୱେଶ୍ଚନ୍ ବାଛିଛି, ଯେଉଁଟାକୁ କି କରିବି। ତାହେଲେ ସହ ସମୀକରଣର ସମାଧାନର 1B ଅନୁଶୀଳନୀର 4 ନମ୍ବରରୁ କ୍ୱେଶ୍ଚନ୍ ନିଆହେଇଛି। କ୍ୱେଶ୍ଚନ୍ ହେଲା 2 by x plus 3 by y equal to 17, 1 by x plus 1 by y equal to 17। ଏଇ ପ୍ରକାର କ୍ୱେଶ୍ଚନ୍ ଥିଲେ ତୁମେମାନେ କେମିତି କରିବ? ଏଠି କ'ଣ ହେବ ନା, ମନେକର 1 by x ହେଲା u ଆଉ 1 by y ହେଲା v। ଏଇ ହିସାବରେ ନେଲେ ପ୍ରଥମ ସମୀକରଣଟା ହେଇଯିବ 2u 3v ସମାନ 17 ହେଇଯିବ। ଦ୍ୱିତୀୟ ସମୀକରଣ ହେଇଯିବ u plus v ସମାନ 7। ଏଇ ଜାଗାରେ ଆମେ ଯଦି ଏଠି 2 ଇଣ୍ଟୁ କରିବା, ତାହେଲେ ଆମର ଆସିବ 2u plus 2v equal to 14। ଆଉ ଆମ ପ୍ରଥମ ସମୀକରଣଟା ଏଇଟା, ତ 2u plus 3v equal to 17। ଯଦି ମୁଁ ଏଟାକୁ ମାଇନସ୍ କରିଦେବି, ତାହେଲେ 2u cancel ହେଇଯିବ ଆଉ ଆମ ପାଖରେ ରହିବ minus v equal to minus 3, ଯେଉଁଟାକି v equal to 3। ତ v equal to 3 ହେଉଛି, v ହେଉଛି 1 by y। ତାହେଲେ ଆମେ 1 by y equal to 3 ହେଲେ y equal to 1 by 3 ହେବ। ବର୍ତ୍ତମାନ ମୁଁ ଯଦି u ବାହାର କରିବି, u ତ u plus v ହେଲା 7, u plus v ହେଲା 7। ଆଉ ସେ ଜାଗାରେ v ର ମୂଲ୍ୟ 3 ବସେଇବି, କାହିଁକିନା y ର ମୂଲ୍ୟ 1 by 3, ତ y ର ମୂଲ୍ୟ ବସେଇବାର ନାହିଁ, v ର ମୂଲ୍ୟ 3 ବସେଇବି। ତ u plus 3 ହେଲା 7, ତ u equal to 7 minus 3 ସମାନ 4। ତ 1 by x ହେଲା 4, ତ x ହେଇଗଲା 1 by 4। ତାହେଲେ ମୋତେ ଏଇ ଜିନିଷଟା କରିବାକୁ ପଡ଼ିବ ଯେତେବେଳେ ମୁଁ ଏଇ ପ୍ରକାର ଗଣିତଟାକୁ କରିବି। ତାହେଲେ ଏଇଟା ଗଲା ଗୋଟେ ପ୍ରକାର ଅଙ୍କ। ଆଉ ଗୋଟେ ପ୍ରକାର ଅଙ୍କ ମୁଁ କରିବା, ସେଟା ହେଲା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ମୁଁ ନେଇଛି 5 by x plus y plus 9 minus 2 by x minus y plus 1 equal to 0. Next question ହେଲା 15 by x plus y plus 7 by x minus y minus 10 equal to 0. ଏଇ ପ୍ରକାର ଅଙ୍କକୁ ଆମେ କେମିତି କରିବା? ଏଠି ବି ସେଇ ସମାନ ପ୍ରକାର u v ନେବା, କିନ୍ତୁ କାହାକୁ u ଆଉ କାହାକୁ v ନେବା ଦେଖିବା। ଆଉ ୟାକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ପ୍ରାୟ ଚେଷ୍ଟା କରୁ, କାହିଁକିନା ସିଟା ଭିତର ସାଇଡ଼୍ରେ ଅଛି। ତ ଏଠି ନେମା x plus y, 1 by x plus y u, 1 by x minus y equal to v। ତାହେଲେ 1 by x plus y u ହେଲେ ଏଟା ହେଇଗଲା 5u minus 2v plus 1 equal to 0। ଆରଟା ହେଲା 15u plus 7v minus 10 equal to 0। ଏଠି ଦେଖ, a1 ହେଲା 5, a2 ହେଲା 15। A1 u ର କୋଏଫିସିଏଣ୍ଟ, ତ ସେମିତି b1 ହେଲା -2 ଆଉ b2 ହେଲା 7, c1 ହେଲା 1 ଆଉ c2 ହେଲା -10। ଯଦି ବଜ୍ରଗୁଣନ ପ୍ରଣାଳୀରେ ଲେଖିବି, ତାହେଲେ ଏଠି x Bai ଲେଖା ହେବନି, କାହିଁକିନା ଏଠି u ଅଛି ଆଉ v ଅଛି। ତେଣୁ u by minus 2 into minus 10 minus 1 into 7। କାହିଁକିନା ସୂତ୍ର ମନେ ଥିବ, ସୂତ୍ରଟା ଆମର ଥିଲା x by b1 c2 minus b2 c1, y by c2 c1 a2 minus c2 a1, 1 by a1 b2 minus a2 b1।
ଏଠି x ନିଆ, ସେଠି x ଥିଲା ବୋଲି x ନିଆ, ଏଠି u ଅଛି, u ନେବା। କିନ୍ତୁ b1 c2, b2 c1 ସେଇ ସେମ୍ ନିଆ ହେବ। ତାହେଲେ ଏଠି ଆସିଲା c1 a2, c1 1, a2 15, ତ 1 into 15 minus 5 into minus 2। ତାପରଟା 1 by a1 b2 minus a2 b1, ତ 5 into 7 minus minus 2 into 15। ତାହେଲେ ଏଠି ଆସିଗଲା u by 20 minus 7, v by 5 plus 50, 15 plus 50, ଏଇଟା 15 ଅଛି। ତାପରେ 1 by 35 plus 30। ତ ଇଏ ହେଲା u by 13, v by 65 ଆଉ 1 by 65। ତାହେଲେ u by 13 equal to 1 by 65, 1 by 65। ତାହେଲେ u କେତେ ହେଲା? 13 by 65, ଯୋଉଟା କି 1 by 5। U ହେଉଛି 1 by x plus y, ଯୋଉଟା କି 1 by 5। ତାହେଲେ x plus y ହେଲା 5। ତାହେଲେ ଆମେ ପାଇଲେ x plus y ସମାନ 5 ପାଇଲେ। ନେକ୍ସଟ ଜିନିଷଟା ଆମେ ଦେଖ କ'ଣ ମିଳିବ, ଉପରଟା ଲିଭେଇ ଦେଉଛି। ନେକ୍ସଟ ହେଲା v by 65 ହେଲା 1 by 65। ତାହେଲେ v equal to 65 by 65, ଯୋଉଟା ହେଲା 1। ତା ମାନେ 1 by x minus y ହେଲା 1। ଯଦି 1 by x plus y ହେଲା 1, ତାହେଲେ x minus y ହେଲା 1। ବର୍ତ୍ତମାନ ଆମେ ପାଇଛେ x plus y 5, y 1 ହେଲା। ତାହେଲେ 2x equal to 6, x equal to 6 by 2, 3। ସେମିତି y ହେଇଗଲା 5 minus 3 equal to, ତ x ର ମୂଲ୍ୟ ମିଳିଲା ଆଉ y ର ମୂଲ୍ୟ ମିଳିଗଲା। ତାହେଲେ ଆମେ ଟିକେ ଡିଫରେଣ୍ଟ ଟାଇପ୍ର ଯେଉଁଟା 4 ନମ୍ବରରେ ଅଛି ତାକୁ ଆମେ କରିବାକୁ ଚେଷ୍ଟା କଲେ ଆଉ ସେଇଟା ବୁଝିପାରିଲେ। ତ ବର୍ତ୍ତମାନ ହୁଏତ ବୁଝିପାରିଥିବ ଯେ କେମିତି କରାଯାଇପାରିବ। ହେଲା, ତାହେଲେ ଆଜିର କ୍ଲାସ୍ ଏତିକି।